ଆପଣମାନେ ଶୁଣିଥିବେ, ଅନେକ ସମୟରେ ନାସ୍ତିକ ଲୋକମାନେ କୁହନ୍ତି ଯେ ଈଶ୍ୱର ଅଛନ୍ତି, ତାର ପ୍ରମାଣ ଆମମାନଙ୍କୁ ଦିଅ, ଭଗବାନ ଅଛନ୍ତି, ତାର ପ୍ରମାଣ ଆମମାନଙ୍କୁ ଦିଅ। ତେବେ ଅନେକ ଧର୍ମର ଲୋକମାନେ ସବୁବେଳେ ତାର ଉତ୍ତର ଦେବା ପାଇଁ, ତାର ପ୍ରମାଣ ଦେବା ପାଇଁ ବହୁତ ଚେଷ୍ଟା କରନ୍ତି, କିନ୍ତୁ କେଉଁଠି ନା କେଉଁଠି ସେମାନେ ଦେଇପାରନ୍ତି ନାହିଁ। କିନ୍ତୁ ଇସ୍ରାଏଲ ଦେଶ ପୁନର୍ବାର ସ୍ଥାପିତ ହେବାର ବିଷୟ ସଦାପ୍ରଭୁ ପରମେଶ୍ୱର ଅଛନ୍ତି ତାହାକୁ ପ୍ରମାଣିତ କରୁଅଛି, ତାହାକୁ ଜଣାଉଅଛି। କାହିଁକି? ସିଧା ଆମମାନେ ଯଦି ବାଇବେଲ ପଢ଼ିବା, ଯିହିଜିକଲ ପୁସ୍ତକ, ଯାହାକି ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଲେଖାଯାଇଥିଲା, ସେଇ ପୁସ୍ତକରେ ବର୍ଣ୍ଣନା କରାଯାଏ, ସେ ପୁସ୍ତକର ଭବିଷ୍ୟବାଣୀ କୁହେ ଯେ ସଦାପ୍ରଭୁ ଅଛନ୍ତି, ଏହା ତୁମେମାନେ ଜାଣିବ, ଇସ୍ରାଏଲ ଦେଶ ପୁନର୍ବାର ନିଜ ଦେଶରେ ରାଜ୍ୟ କରିବ, ନିଜ ଦେଶ ସ୍ଥାପନ କରିବ। ଯିହିଜିକଲ ପୁସ୍ତକ 37ର 6 ପଦରେ ଆମମାନେ ଏହି ପ୍ରକାର ଦେଖୁଅଛୁ, ପୁଣି ଆମ୍ଭେ ତୁମମାନଙ୍କ ଉପରେ ଶିରା ଦେବା ଓ ତୁମମାନଙ୍କ ଉପରେ ମାଂସ ଉତ୍ପନ୍ନ କରିବା, ଆଉ ଚର୍ମରେ ତୁମମାନଙ୍କୁ ଆଚ୍ଛାଦନ କରିବା ଓ ତୁମମାନଙ୍କ ମଧ୍ୟରେ ପ୍ରାଣବାୟୁ ଦେବା, ଆଉ ତୁମମାନେ ଜୀବିତ ହେବ, ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଏହା ତୁମମାନେ ଜାଣିବ। ତୁମମାନେ ଜୀବିତ ହେବ, ତୁମମାନଙ୍କ ଶରୀର ଆମମାନେ ଶିରା ପ୍ରଶିରା ଦେବା, ତୁମମାନଙ୍କୁ ଆମମାନେ ମାଂସରେ ଘୋଡ଼େଇବା, ଚର୍ମରେ ଘୋଡ଼େଇବା, ସେତେବେଳେ ତୁମମାନେ ଜାଣିବ ଯେ ଆମେ ସଦାପ୍ରଭୁ ଅଟୁ। ଇସ୍ରାଏଲ ଦେଶ ଛିନ୍ନ ଭିନ୍ନ ହେଲା ପରେ, ଯିହୁଦୀ ଲୋକମାନେ ଏଣେ ତେଣେ ଛିନ୍ନ ଭିନ୍ନ ହେବା ପରେ ସେମାନଙ୍କ ପାଖରେ ବଳ ନଥିଲା, ଜୀବନ ନଥିଲା, ସେମାନେ ଅସ୍ଥି କଙ୍କାଳ ସଦୃଶ ଥିଲେ ବୋଲି ବାଇବେଲ ସବୁବେଳେ ପ୍ରକାଶ କରେ। ଆଉ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୋତେ ତମେମାନେ ସଦାପ୍ରଭୁ ବୋଲି ଜାଣିବ ସେତେବେଳେ ଯେତେବେଳେ କି ମୁଁ ତୁମକୁ ଏକତ୍ର କରିବି ଆଉ ପୁନର୍ବାର ଗୋଟିଏ ଦେଶ ଦେବି। ଖାଲି ଏହି 6 ପଦ ନୁହେଁ, ଆହୁରି ମଧ୍ୟ ଅନେକ ପଦ ଏହା ପ୍ରକାଶ କରୁଅଛି ଯେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି, ଏହା ତୁମମାନେ ସେତେବେଳେ ଜାଣିବ ଯେତେବେଳେ ଇସ୍ରାଏଲ ଦେଶ ପୁନର୍ବାର ସ୍ଥାପିତ ହେବ। କେତେ ରୋଚକ କଥା! 13 ପଦରେ ଲେଖାଯାଇଅଛି, ପୁଣି ହେ ଆମ୍ଭର ଲୋକେ, ଆମ୍ଭେ ତୁମମାନଙ୍କର କବର ମୁକ୍ତ କରି ତୁମମାନଙ୍କୁ ତୁମମାନଙ୍କ କବରରୁ ବାହାର କରାଇଲେ ଆମ୍ଭେ ଯେ ସଦାପ୍ରଭୁ ଅଟୁ ଏହା ତୁମମାନେ ଜାଣିବ। ଆମ୍ଭେ ଯେ ସଦାପ୍ରଭୁ ଅଟୁ ଏହା ତୁମମାନେ ଜାଣିବ ସେତେବେଳେ ଯେତେବେଳେ କି ତୁମକୁ ଆମେ କବରରୁ ମୁକ୍ତ କରିବୁ। ସତ କଥା, ଯିହୁଦୀ ଲୋକମାନଙ୍କର ଯଦି ଆପଣ ଇତିହାସ ପଢ଼ିବେ, ସେମାନେ କବରରେ ଥିଲା ପରି ଥିଲେ। ହିଟଲର ଯିହୁଦୀ ଲୋକମାନଙ୍କୁ, ଲକ୍ଷ ଲକ୍ଷ ଲୋକମାନଙ୍କୁ ପଞ୍ଜୁରୀରେ ରଖୁଥିଲେ, ମାରି ଦେଉଥିଲେ। ସେହି କବରରୁ ଆମେ ଯେତେବେଳେ ତୁମକୁ ମୁକ୍ତ କରିବା, ସେତେବେଳେ ତୁମେ ଜାଣିବ ଯେ ଆମ୍ଭେ ସଦାପ୍ରଭୁ ଅଟୁ। 14ର ଏହି ପ୍ରକାର ଲେଖାଯାଇଅଛି, ଆଉ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ଆପଣା ଆତ୍ମା ଦେବା, ତହିଁରେ ତୁମ୍ଭେମାନେ ଜୀବିତ ହେବ। ପୁଣି ଆମ୍ଭେ ତୁମମାନଙ୍କ ନିଜ ଦେଶରେ ତୁମମାନଙ୍କୁ ବସାଇବା, ତହିଁରେ ଆମ୍ଭେ ସଦାପ୍ରଭୁ ଏହା କରିଅଛୁ, କହିଅଛୁ ଓ ସଫଳ କରିଅଛୁ ବୋଲି ତୁମମାନେ ଜାଣିବ, ଏହା ସଦାପ୍ରଭୁ କହନ୍ତି। ତୁମେ ଜାଣିବ ଯେ ସଦାପ୍ରଭୁ ଏମିତି କଲେ, ଇସ୍ରାଏଲ ଲୋକମାନଙ୍କୁ ଏକତ୍ର କଲେ, ଇସ୍ରାଏଲ ଲୋକମାନଙ୍କୁ ନୂଆ ନିଜ ଦେଶରେ ବସତି କରେଇଲେ, ଏହା ତୁମେ ଜାଣିବ ସେତେବେଳେ ଯେତେବେଳେ ଇସ୍ରାଏଲ ଲୋକମାନେ ପୁନର୍ବାର ଇସ୍ରାଏଲ ଦେଶକୁ ଯିବେ, ସେତେବେଳେ ଜାଣିବ ଯେ ସଦାପ୍ରଭୁ ଅଛନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ଯିହୁଦୀ ଲୋକମାନେ ଇସ୍ରାଏଲ ଦେଶରେ ଅଛନ୍ତି, ଏହା ପ୍ରମାଣିତ କରୁଅଛି ଯେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ଯଦ୍ୟପି ଅନେକ ଧର୍ମରେ, ଆମ ଭାରତର ଧର୍ମଗୁଡ଼ିକରେ ମଧ୍ୟ ଅନେକ ଭବିଷ୍ୟବାଣୀ ଅଛି ଯେ ଧାର୍ମିକମାନଙ୍କୁ ରକ୍ଷା କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ସର୍ବଦା ଭଗବାନ ଅବତୀର୍ଣ୍ଣ ହୁଅନ୍ତି ଏବଂ ବିନାଶ କରନ୍ତି। ସେ ଶ୍ଲୋକ ଗୁଡ଼ିକ ମୁଁ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଆପଣମାନେ ବୁଝିପାରୁଥିବେ ଯେ ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧାର୍ମିକମାନଙ୍କ ଉଦ୍ଧାର କରିବା ପାଇଁ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ସଙ୍କଟ ହୁଏ, ଧାର୍ମିକ ଲୋକମାନଙ୍କ ଉପରେ ଅତ୍ୟାଚାର ହୁଏ, ସେହି ସମୟରେ କୁଆଡ଼େ ଭଗବାନ ଅବତୀର୍ଣ୍ଣ ହେବା ପାଇଁ ପ୍ରମିସ୍ କରିଅଛନ୍ତି। କିନ୍ତୁ ସେହି ଭବିଷ୍ୟବାଣୀ ପୂରଣ ହେଇନାହିଁ। ଯେଉଁ ସମୟରେ ପୂରଣ ହେବା କଥା ସେହି ସମୟରେ ହେଇନାହିଁ। କାରଣ ହେଲା, ଯେତେବେଳେ ମୋଗଲମାନେ ଆମ ଉପରେ ଅତ୍ୟାଚାର କରୁଥିଲେ, ବ୍ରିଟିଶରମାନେ ଅତ୍ୟାଚାର କରୁଥିଲେ, ସେହି ସମୟରେ ସେହି ଭବିଷ୍ୟବାଣୀ ପୂରଣ ହେବା କଥା ହେଇନାହିଁ। ଅନେକ ଲୋକମାନେ, ଅନେକ ହିନ୍ଦୁ ଧର୍ମର ଧର୍ମଶାସ୍ତ୍ରୀମାନେ କୁହନ୍ତି ଯେ ମୋଗଲମାନଙ୍କ ସମୟରେ ଅନେକ ହିନ୍ଦୁ ଲୋକମାନଙ୍କର ହତ୍ୟା କରାଗଲା, ଅନେକ ମନ୍ଦିର ଭାଙ୍ଗି ଦିଆଗଲା। ଆଉ ଆପଣମାନେ ଭଲ ଭାବରେ ଜାଣନ୍ତି, ସେହି ସମସ୍ତକୁ ନେଇ ଅନେକ ଫିଲ୍ମ ମଧ୍ୟ କରାଯାଏ। କିନ୍ତୁ ସେହି ସମୟରେ ସେହି ଭବିଷ୍ୟବାଣୀ ସଫଳ ହେବା କଥା। ଭଗବାନ ନିଜେ ଅବତୀର୍ଣ୍ଣ ହୋଇ ସେହି ଅଧର୍ମୀମାନଙ୍କର ସଂହାର କରିବା କଥା ଏବଂ ଧାର୍ମିକମାନଙ୍କୁ ଉଦ୍ଧାର କରିବା କଥା, ପରିତ୍ରାଣ ଦେବା କଥା, ପାପୀମାନଙ୍କୁ ସଂହାର କରିବା କଥା। କିନ୍ତୁ ପବିତ୍ର ବାକ୍ୟ ବାଇବେଲ ଯିହିଜିକଲ ପୁସ୍ତକ କହୁଅଛି, ତୁମକୁ ଆମେ ପୁନର୍ବାର ତୁମର ଦେଶରେ ବସାଇବା, ସେତେବେଳେ ତୁମେ ଜାଣିବ ଯେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ଆଉ ସେଇ କଥାକୁ କେହି ମଧ୍ୟ ଅମାନ୍ୟ କରିପାରିବେ ନାହିଁ, ଅବିଶ୍ୱାସ କରିପାରିବେ ନାହିଁ। ସେମାନଙ୍କର ଆଖି ସାମ୍ନାରେ ଯେମିତି ପବିତ୍ର ବାକ୍ୟ ବାଇବେଲରେ ଲେଖାଯାଇଥିଲା, ସେମିତି ଯିହୁଦୀ ଲୋକମାନେ ଏକତ୍ରିତ ହେଲେ। ଯାହା ଅସମ୍ଭବ ତାହା ସମ୍ଭବ ହେଲା। 1948 ମସିହାରେ ଯିହୁଦୀ ଲୋକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦେଶ ହେଲା। ଯେଉଁଠି ସେମାନେ 2000 ବର୍ଷ ପୂର୍ବରୁ ବସବାସ କରୁଥିଲେ, ସେହି ଦେଶରେ ପୁନର୍ବାର ବସବାସ କଲେ। ଆଜି ଆମ ଆଖି ସାମ୍ନାରେ ସେମାନେ ଶକ୍ତିଯୁକ୍ତ ଭାବରେ, ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ପ୍ରଭାବିତ ଭାବରେ ସାରା ପୃଥିବୀକୁ ଚହଳ ପକେଇକି ରଖିଛନ୍ତି, ସାରା ପୃଥିବୀକୁ ହଲେଇ ଦେଇଛନ୍ତି ଏବଂ ତାହା ସଦାପ୍ରଭୁ ପରମେଶ୍ୱରଙ୍କର କାର୍ଯ୍ୟକୁ, ଶକ୍ତିକୁ, ଅଲୌକିକ ଶକ୍ତିକୁ ପ୍ରମାଣିତ କରୁଅଛି ଯେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ଆମ ଗାଁର ଜଣେ ଭାଇନା ମୋତେ କହିଲେ, ଜଣେ ଅଣ ଖ୍ରୀଷ୍ଟିଆନ ଭାଇନା କହିଲେ, ଦେଖ ଇସ୍ରାଏଲ ଦେଶର ଶକ୍ତି, ଇସ୍ରାଏଲ ଦେଶ କେମିତି ମୁସଲମାନ କଣ୍ଟ୍ରି ଗୁଡ଼ିକ ଉପରେ ଆକ୍ରମଣ କରୁଅଛି, ଦେଖୁଛ କେତେ ପାୱାର। ମୁଁ କହିଲି, ଭାଇ, ଇସ୍ରାଏଲ ଦେଶ ବିଷୟରେ ଜାଣିଛନ୍ତି କି? ସେ କହିଲେ, ନାଇଁ ନାଇଁ। ସେ କହିଲେ, ସେ ଜାଣିଛନ୍ତି ମୋତେ, ମୁଁ ଖ୍ରୀଷ୍ଟିଆନ। ସେ କହିଲେ, ନାଇଁ ନାଇଁ, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି, ସେମାନେ ହେଲେ ଯିହୁଦୀ, ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ମାନନ୍ତି ନାହିଁ, ଯୀଶୁଙ୍କୁ ମାନନ୍ତି ନାହିଁ। ମୁଁ କହିଲି, ଭାଇ, ଇସ୍ରାଏଲ ଦେଶର ଯିହୁଦୀ ଲୋକମାନେ ହିଁ ଖ୍ରୀଷ୍ଟିଆନ ଲୋକ ଅଟନ୍ତି ଆଉ ଯିହୁଦୀ ଧର୍ମଶାସ୍ତ୍ରକୁ ହିଁ ଖ୍ରୀଷ୍ଟିଆନ ଲୋକମାନେ ମାନନ୍ତି, ଯାହାକୁ ଯିହୁଦୀ ଲୋକମାନେ ପୁରାତନ ନିୟମ ବୋଲି କୁହନ୍ତି, ତୋରା ବୋଲି କୁହନ୍ତି। ସେହି ପୁରାତନ ନିୟମକୁ ମଧ୍ୟ ଯିହୁଦୀ ଲୋକମାନେ ମାନନ୍ତି। ଆଉ ଯିହୁଦୀ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଫରକ କିଛି ନାହିଁ। କେବଳ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ମାନନ୍ତି ନାହିଁ, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଯିହୁଦୀ ଲୋକମାନଙ୍କର ସମସ୍ତ ବିଷୟ ମାନନ୍ତି। ଆଉ ସମୟ ଆସିବା ପରେ ସେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ମାନିବେ। ଏହା ଗୋଟେ ସମୟ ଆସୁଅଛି ବୋଲି ସେ ଭାଇଙ୍କୁ ମୁଁ ବୁଝେଇଦେଲି। ତାପରେ ସେ ବୁଝିପାରିଲେ। ନଚେତ୍ ସେ ଭାବୁଥିଲେ ଯିହୁଦୀ ଲୋକମାନଙ୍କର ଧର୍ମ ଅଲଗା, ଖ୍ରୀଷ୍ଟିଆନ ଲୋକମାନଙ୍କର ଧର୍ମ ଅଲଗା, ଏମାନେ ପରସ୍ପର ଶତ୍ରୁ, ଏମିତି ଭାବୁଥିଲେ। କିନ୍ତୁ ବାସ୍ତବରେ ସେମିତି ନୁହେଁ। ଯିହୁଦୀ ଧର୍ମରୁ ହିଁ ଖ୍ରୀଷ୍ଟିଆନ ଧର୍ମ। ଖ୍ରୀଷ୍ଟିଆନ ଧର୍ମ ବୋଲି କିଛି ନାହିଁ। ଖ୍ରୀଷ୍ଟିଆନ ଗୋଟେ ଖ୍ରୀଷ୍ଟିଆନିଟି, ଗୋଟେ ଖ୍ରୀଷ୍ଟ ଯୀଶୁଙ୍କର ଅନୁସରଣକାରୀମାନଙ୍କର ନାମ ଅଟେ। ମାତ୍ର ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ହେଲେ ଯିହୁଦୀମାନେ। ଆଉ ଆଦ୍ୟ ମଣ୍ଡଳୀ ସମୟରେ ଯେତେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ନିଜକୁ ଯିହୁଦୀ ବୋଲି ପରିଚିତ କରୁଥିଲେ, ଯିହୁଦୀ ବୋଲି ପରିଚୟ ଦେଉଥିଲେ। ଆଉ ବାସ୍ତବ ଯିହୁଦୀ ଲୋକମାନେ ହେଲେ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି।